କରିଣ ଯେ ପୁତନାର ପ୍ରାଣକୁ ଯେ ହରିଲେ ବହନ। ଆନନ୍ଦେ କବା।
ଜୟ ମା ବାଉତି, ସମକୁ ଭିଡ଼ିଓକେ ସ୍ୱାଗତ। ଆଜି ଆମେ ଦେଖମା ଥୁଆପାଲି ଧନୁଯାତ୍ରାର 6 ନମ୍ବର ସନ୍ଧ୍ୟା। ଇ 6 ନମ୍ବର ସନ୍ଧ୍ୟାରେ କାଣା କାଣା କାର୍ଯ୍ୟକ୍ରମ ମାନେ ହେବା, ସବୁ ଆମେ ଭିଡ଼ିଓରେ ଦେଖମା। ତ 6 ନମ୍ବର ସନ୍ଧ୍ୟାରେ ଆଜି ମୁଇଁ ଅଛେଁ ଗୋପପୁରରେ, ଯେନ୍ଟା ଥୁଆପାଲି ହେ। ଥୁଆପାଲିଟା ଧନୁଯାତ୍ରାରେ ଗୋପପୁର ପାଲଟିସି। ଇନ କୃଷ୍ଣ ବଳରାମ ତାଙ୍କର ବାଲ୍ୟଲୀଳା କରସନ୍, ଆଉ ବି ଅଲଗା ଅଲଗା କାର୍ଯ୍ୟକ୍ରମ ମାନେ ଆୟୋଜନ କରାହେସି। ତ ଏଇ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିନେବେ, ଆଉ କେନ୍ତା ଲାଗଲା କମେଣ୍ଟରେ କହିବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ହେଇଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଗୋପୁରେ ଏଇଟା କୃଷ୍ଣ ଲୀଳା ଇହାନି ଆରମ୍ଭ ହେବାର୍କେ ଯାଉଛି। ସୋହେଲାର ଗୋଟା ସଞ୍ଚାର ପରିବେଷଣ ଦଳ ତାକର କାର୍ଯ୍ୟକ୍ରମ ଏଇଟା ଆରମ୍ଭ କଲେନ। ଏଇଟା କୃଷ୍ଣଙ୍କୁ ପୂଜା କରାହଉଛେ ଦୁଲିରେ ରଖା ହେଇକରି।
ଭଗବାନଙ୍କର ପୁଣ୍ୟସ୍ପଦ ଧର୍ମ ମଣ୍ଡଳୀ, ଏଇ ମଣ୍ଡଳୀ ମଧ୍ୟରେ ଆନନ୍ଦ କନ୍ଦ ରସକନ୍ଦ୍ର ବୋଲି ଭଗବାନ
ବିଦ୍ୟମାନ ଅଛନ୍ତି ଆଜ୍ଞା।
ଓ ସେଇ କଳା କୃଷ୍ଣ।
ଯୋଗେଶ୍ୱର କଳାକୃଷ୍ଣ ମଧ୍ୟ ରାମ।
ଆମର ଶାସ୍ତ୍ର ପ୍ରମାଣ ଦିଏ, ପ୍ରଥମରେ ଗୁରୁ, ଗୁରୁ ନ କଲେ ହେ ଅର୍ଜୁନ, ଏଇଟା ସହ୍ୟ ନ କରିପାରିଲେ ଭଗବାନ କୃଷ୍ଣ।
ଦ୍ୱିତୀୟରେ ବେଦ। ଧରା ଧରତୀ ମାତା ବି ସହି ନାଇଁ ପାରିଲେ ଆଜ୍ଞା।
ତେଣୁକରି ଆଜି ଜନ୍ମ ଗ୍ରହଣ କରି କରି
ଯୋଗେଶ୍ୱର କଳାକୃଷ୍ଣ ଜନ୍ମ ହେବେ,
ତାଙ୍କର ଲୀଳା ପ୍ରକଟ କରିବେ ବା।
ବାଲ୍ୟ ଲୀଳା ପ୍ରକଟ କରିବେ ଆଜ୍ଞା।
ବାଲ୍ୟ ଲୀଳା ପ୍ରକଟ କରିବେ।
ସଂଗ୍ରହିତ ବାଲ୍ୟ ଲୀଳା ଚାଲବା ଆଜ୍ଞା।
ଚାଲବା। ତେଣୁକରି ସେଇ କଳା କୃଷ୍ଣଙ୍କର ପାଦ ପଦ୍ମେ ଲୟ ରଖି ଆମର ଗନ୍ତବ୍ୟ ପଥରେ ଆଗାଇଯିବାକୁ ହେବ। ତେଣୁକରି ମଙ୍ଗଳାଚରଣ ଶ୍ଲୋକଟେ ନିୟତ। ଦ୍ୱିଦୋଷଙ୍କ କପାଳକର ଭୂଷିତ ମୁକ୍ତାସ୍ତି ମାଳାଧର। ଦେବଦ୍ୱାରବତୀ ଶ୍ମଶାନ ନିଳୟ ନାଗାରିକ ବାହନ। ତ୍ରିଦାକ୍ଷ ବଳିଦାକ୍ଷ ଯଜ୍ଞ ମଥନେ ଶ୍ରୀ ସୟ ବଲ୍ଲଭ। ପାପ ମେ ହରତୁ ଗୁରୁତମ ଭବତୁ ଶ୍ରୀବତ୍ସ ଗଙ୍ଗାଧର। ବାବା, ଯିଏ ଅତି ପାପ କରସି, ଯିଏ ଗର୍ବ କରସି, ଅତି ଗର୍ବେ ହତଳଙ୍କା,
ମୁଇଁ ବୋଲସି।
ଅତି ମନସା କୌରବା,
ଅତି ଦାନେ ବଲିର୍ବଦ୍ଧ, ବାବୁରେ।
ଅତି ସର୍ବତ ଗହିତ।
क्या ବାତ ରେ କୁନ୍ଦୁରୁ ମୁଡ଼ିଆ।
ତେଣୁକରି ହେନ୍ତା ଗର୍ବ ହେଇଥିଲା କଂସକୁ ବା।
ଆଜ୍ଞା।
ଧରତୀ ମା ବି ଭାରା ସହି କରି ଆଜି କାଣା କରବେ?
କାଣା କରବେ?
ଦେବକୀଙ୍କର ଉଦରରେ
ଅଷ୍ଟମ ଗର୍ଭ ହେଇକରି କୃଷ୍ଣ ଜନ୍ମ ଲାଭ କରିବେ।
ହଁ, ଜନ୍ମ ଲାଭ କରବେ।
ହଁ, ସପ୍ତମ ଗର୍ଭରେ ବଳରାମ ଜନ୍ମ କରିବେ।
ବଳରାମ ଜନ୍ମ ଗ୍ରହଣ କରିଥିଲେ, ଅଷ୍ଟମ ଗର୍ଭରେ ଆଜି କୃଷ୍ଣ ଜନ୍ମ ଗ୍ରହଣ କରିବେ ବା।
और ବାଲ୍ୟ ଲୀଳା ପ୍ରକଟ କରିବେ ଆଜ୍ଞା।
ଏଇ ଧରତୀର ଭାରା ଯେନ୍ ଅଛେ, ଅଧର୍ମର ବିନାଶ କରି କରି ଧର୍ମର ସ୍ଥାପନ କରବେ।
ଜୟ ଜୟ କରବେ।
ଏ ବେଟା ଭଞ୍ଜା ହୋ।
ହଁ, କାଁ ହେଲା ମାମୁଁ?
ରାମକୃଷ୍ଣ କେ ଏତେ ପରିଶ୍ରମ କରବାର କେନ୍ତା ଲାଗିଥିଲା? ଆଜକାଲି ଯେମିତି ସୁବିଧା ଥିତା।
କେନ୍ତା ହେଲା ଯେ?
ବେଟା କଂସ କେ ମୂଷା ମରା ଯେନ୍ ମରିତେ ହେ, କୃଷ୍ଣ ନେ ହେତେ ପରିଶ୍ରମ ନେ କରିଥିତେ, ଆଜକାଲି ସୁବିଧା ଥିଲା।
ମୂଷା ମରା ଥି ମରିଥିତେ।
ହଁ, କେତେ ମହାପ୍ରଭୁ କଥା କରବୁ ରେ।
ହଁ।
ବାବୁରେ।
ହଁ।
ହେନ୍ତା ନାଇଁ ଥାଇ ହେ ଯୁଗେ।
ହଁ।
ହେଟା ଅଧର୍ମର ବିନାଶ କରବାର ଲାଗି ଭଗବାନ ଯୁଗକୁ ଯୁଗ ଅବତାର ହେଇକରି
ହଁ।
ହଁ।
ଦୁଷ୍ଟ ଦମନ କରି କରି ସନ୍ତ ପାଳନ କେନ୍ତା ଜାଣୁଛ?
ପାଳନ କରିଛନ୍। କେନ୍ତା କହ?
ଯଦା ଯଦା ହି ଧର୍ମସ୍ୟ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ପରିତ୍ରାଣାୟ ସାଧୂନାಂ ଧର୍ମ ସଂସ୍ଥାପନାର୍ଥାୟ
ଗ୍ଲାନିର୍ଭବତି ଭାରତ ତଦାତ୍ମାନଂ ସୃଜାମ୍ୟହम् ବିନାଶାୟ ଚ ଦୁଷ୍କୃତାମ୍
ସମ୍ଭବାମି ଯୁଗେ ଯୁଗେ।
ଏ ଗୋପପୁରରେ ଗୋଟେ ଧର୍ମର ସ୍ଥାପନ କରିବେ ଭଗବାନ।
କୃଷ୍ଣ।
ତେଣୁକରି ଆଚ୍ଛା, ଧୀରେ ଧୀରେ ଆଗକେ ଯିମା। ଏ ପ୍ରଥମ ରଜନୀ ହେବା। ଆଚ୍ଛା ହେବା। ଏ ନିତଧେୟ ବନ୍ଦେହಂ ଗୁରୁପାଦଞ୍ଚ ପ୍ରେମ ଭକ୍ତି
ପ୍ରେମ ଭକ୍ତି ପ୍ରଦାୟକ, ପ୍ରେମ ଭକ୍ତି ପ୍ରଦାୟକ।
ଦୀକ୍ଷା ଶିକ୍ଷା ଗୁରୁଜେନ ବନ୍ଦେ ତବ ବନ୍ଦେ
ଭାବୁକା ଜନା ତବ ବନ୍ଦେ, ଭାବୁକା ଜନା ତବ ବନ୍ଦେ, ଭାବୁକା ଜନା। ବୋଲ ବେଟା ତିଅର। ବୋଲ ବୋଲ ନାଇଁ, ଗୋଲ ଗୋଲ।
ଆଚ୍ଛା, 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 ଆଚ୍ଛା।
ତୁମର ମିତା ପରେ ଛତିଶଗଡ଼ ନୁ ଠକିଲ ଯେ ତୁମେ ଏଇଟା ଓଡ଼ିଶାର ବାକି ଆଲ ହୋ।
ହଁ, ହଁ।
ଯାହା ବଜାବ ସଫା ବଜାବ, ନାଇଁ ବଜାଲେ ମତେ ଦେବ।
ମତେ ଦେବ ବୋଲସି।
ଯେନ୍ଟା ନାଇଁ ଜାନେ ମୁଇଁ ବଜାମି ହୋ।
ଆଚ୍ଛା।
ରାମକୃଷ୍ଣଙ୍କର ଆଶୀର୍ବାଦ ଅଛି, ମୁଇଁ ଡରମି?
ନାଇଁ, ନାଇଁ, ନାଇଁ।
ତୁଇ ବଜାବୁ ନା ହେଲେ।
ମୋର ରକତ ବ୍ଲଡ ହେଇଗଲାନ।
ହେନ୍ତା ନେ ବୋଲବୁ।
ହଁ।
ଏଟା ସଭା ହେବା। ଭଗବାନଙ୍କର ଯେନ୍ଟା ଅଛେ, ଏଟା ଭଗବାନଙ୍କର ମଣ୍ଡଳୀ ଏ।
ଲୀଳା ତାକର।
ଏ ମୁଇଁ ମହାପ୍ରଭୁକେ ଆଶ୍ରା କରୁଛେ।
ତୁଇ ଯଦି ବଜେଇ ନେବୁ, ଇ ବାଇନା ମାନେ, ବୋଇଲେ ମୁଇଁ ତତେ ଇନାମଟେ ଦେମି।
ହଁ। ହଁ। କେତେ ଦେବ ଗୁରୁ?
20,000 ଟଙ୍କା ଦେମି।
ବେଲେ ମୁଇଁ କାଲ ଘରକେ ଯିମି।
ହେନ୍ତା କାଇଁ ଦେବ ହୋ?
ନାଇଁ, ନାଇଁ, 20,000 ଦେମି।
ଦେଇନେବ।
ଯଦି ବଜେଇ ନେଲେ, ଓ ଯଦି ନାଇଁ ବଜେଇ ପାରଲେ?
ହଁ। 10,000 ଦେବ।
ହେ, ଠିକ କହୁଛେ, 10,000 ଛାଡ଼ଲା ଫେର ବି।
ତୁମର ଲସ୍ କାଁ ହେଲା ହୋ?
ବାବୁରେ, ବାଦ୍ୟ ବଜାମା।
ହଁ।
ଦିଅ, ଦିଅ, ଦିଅ।
ବନ୍ଦେହಂ, ବନ୍ଦେହಂ, ବନ୍ଦେହಂ।
ଗୁରୁପାଦଞ୍ଚ, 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 ଗୁରୁପାଦଞ୍ଚ।
ଗୁରୁପାଦଞ୍ଚ, ଗୁରୁପାଦଞ୍ଚ, ଗୁରୁପାଦଞ୍ଚ।
ଧୀରେ ଧୀରେ।
ଆମର ମନେ ମନେ ଯିମୁ, ତୁମର ମନେ କାଁ ଯିମୁ?
କଳପାନ୍ତରେ ଯୋଗୀ ଜଗନ୍ନାଥ ସାଜି ପାଇବାକୁ ଯା ଦୁର୍ଲଭ। କି ଭାଗ୍ୟ ବଳରେ ଗୋପୀ ଗୋପାଳରେ
ସବୁ କାଳେ ସେ
ଯାହାର ନାଁ ହଉଛେ
ହେ।
ଯାତ୍ରା ଚାଲିଛେ ବା।
ହେନ୍ତା ଆଗ ପରେ ଯୋଗୀ ମାନେ ଯୁଗ ଯୁଗ କଳ୍ପ କଳ୍ପ ତପସ୍ୟା କରୁଥିଲେ,
ହେ। ଧ୍ୟାନ କରୁଥିଲେ ଆଜ୍ଞା।
ଏ କୃଷ୍ଣ ମହାପୁରୁଷ ପାହାକେ ପାଇ ନ ପାରୁଥାଇ।
ହଁ।
ଆଚ୍ଛା।
ହେଲେ କି ଭାଗ୍ୟ ବଳରେ ଗୋପୀ ଗୋପାଳରେ ଗୋପୀ ଗୋପାଳ ମାନେ
ସବୁ କାଳେ ସେ ସୁଲଭ।
ହଁ।
କାଣା ଭାଗ୍ୟ କରିଥିଲେ ଯେ
ହଁ।
ହେ।
ସଦାବେଳେ ସୁଲଭ ପ୍ରାପ୍ତି।
ହଁ, ଆମେ ଗୋପୀ ଗୋପାଳ ଏଇଟା ଅଛି ଆମର ଗୋପୁରେ କି ନି?
ଏଇଟା ଗୋପୁରେ।
ହଁ।
16,000 ଗୋପୀ ମାନେ ବାହାର ଦେଖୁଥା।
ହେ।
ଆମର କୃଷ୍ଣ କେତେବେଳେ ଡାକବେ ଯେ ଆମେ କୁଦି କୁଦି ଯିମୁ, ତାଙ୍କର ଦର୍ଶନ କରମୁ ବୋଲୁଥିଲେ।
ହେ। ହଁ।
ତାଙ୍କର ଗୋଟେ ଭାଷା ଥିଲା ରେ ବାବୁ।
ଭାଷା କେନେ ଥିଲେ ବାବୁ?
ଗୁରୁ କେ ପଚାରେ ପାଗଲ।
ହଁ।
ଆଚ୍ଛା।
ହଁ।
କୌତୁକିଆଟା।
ହଁ, ଗୋଟେ କୌତୁକିଆ ଡାକରେ କୃଷ୍ଣ ମହାପୁରୁକେ ଡାକୁଥିଲେ ବା।
କାଁ ବୋଲି କହିମି କାଁ?
କାଁ ବୋଲି?
ଏ ଗୁଞ୍ଜମାଲିଆ।
ଆଚ୍ଛା।
ଏ ମୋର ଯୋଗେଶ୍ୱର କଳାକୃଷ୍ଣ।
ଏ ଘନ କାଳିଆ।
ଏ ମୋର ନୀଳରତନ।
ଏ ମୋର କଳା କାହ୍ନୁ।
ଏ ମୋର ବେଣୁ ପାଣୁ।
ନା ହେଲା କଥା କେନେ କସୁବୁ ଥିବ?
ହେଲା।
କଳା କାହ୍ନୁ କନା ବେଣୁ ପାଣୁ।
ଏ ବୁଆ ଯେନ୍ ଗୋପୀ।
ଦେଖ ତ ବଇ କଥା।
ଆରେ ବେଡ଼ା, 16,000 ଗୋପୀ ଥିଲେ କେନ୍ତା ତୁ
ବେଣୁ ପାଣୁ ନା ହଏ, ବେଣୁ ପାଣି ହେବା।
ତ ବାବୁରେ, ଆସ ଆସ ଆସ।
ହଉ।
ଆଜ୍ଞା, ହଁ।
ହଁ, ତ ବା।
କେତେ ବେଳ ଭିଡ଼ି ହଉଛି ଦେଖ ତ ଏଟାକେ।
କି ଜାନେ?
ହଁ।
ଏଇଟା
ରାସ୍ତା ଖର୍ଚ୍ଚ ସାଲେ କେତେ ଲୋକ ମୋର ମାମୁଁ ଛିଡ଼ା ବୋଲୁଥିବା।
ହଁ।
ମୋର ପଇସା ଛିଡ଼ା ବୋଧ ବାପୁ ବଲ।
ତ ବାବୁରେ, ତ କାଣା ହେଇଛେ?
ହଉ। ହଁ ଆଜ୍ଞା।
ଅତି ଭାର ସହ୍ୟ କରି ନା ପାରିଲେ ଭଗବାନ।
ହଁ।
ଦେବକୀ ବସୁଦେବ କାରାଗାରରେ ଅଛନ୍।
ଅଛନ୍ ଆଜ୍ଞା।
ହେଲେ ବାବୁ,
ହଉ।
ଓ।
ଛଅଟା ପୁଅ।
ହଁ।
ହଁ।
ଛଅଟା।
ଛଅଟା ପୁଅକେ ଦର୍ପଣ ଶିଲାତେ କଂସ ପିଟି ନେଲା ପରେ
ବାବୁ, ଓ ସେଟା ବିନାଶ କରିଦେଇଥିଲେ।
ହଁ।
କରିଦେଲେ।
ସପ୍ତମ ଗର୍ଭରେ ବଳରାମ ହେଲେ ଅଷ୍ଟମ ଗର୍ଭରେ
ବଳଦେବ ଜନ୍ମ ନେଲେ। ହଁ, ଯୋଗେଶ୍ୱର କଳାକୃଷ୍ଣ ଜନ୍ମ ନେଲେ।
ହେଲେ କଂସ ଅର୍ଡର ଦେଇଥିଲା।
ହଁ। ଆଜ୍ଞା।
ଏ ହୁସିଆର।
ହୁସିଆର।
କଂସ ଆଗେ ମୃଦୁ ଶୁଣି ଦେଲା କପଟ। ଭଗବାନ ଜନ୍ମ ଗ୍ରହଣ କଲେ ବା। ଯେତେବେଳେ ଜନ୍ମ ହେଲା ବାବୁ,
ପୁତନା ଗମନ କରିଛ।
ଆସି ଆଜ୍ଞା ପୁତନା।
ଏ ମାଗୋ।
ପୁତନା ସୁନ୍ଦରୀ ଥିଲେ।
ଆଁ?
ହଁ।
ମୁଇଁ ଡରି ମରିଲି ରେ।
ତୋର କହରେ ନୀଳାଚଳ, ତୋର କହରେ ନୀଳାଚଳ ଓ ବାସେ ରେ ମୋର କାରିଗର, ମୋର କାରିଗର, ତୁମେ ମତେ ନେ କରି।
ଏଇଟା।
କାରିଗର, ମୋର କାରିଗର, ତୁମେ ମତେ ନେ କରି।
ତୋର କହରେ ନୀଳାଚଳ, ତୋର କହରେ ନୀଳାଚଳ,
ବାସେ
ତୁମେ ମତେ ନାଇଁ କରିବ ପର। ତୁମେ ମତେ ନାଇଁ କରିବ
ହେଁ?
ତୋର କହରେ ନୀଳାଚଳ।
ଏନ୍ତା ପ୍ରକାରେ।
ପାନ କରିବାକୁ ଲଗାଇଲେ ମନ। କ୍ଷୀର ପାନ କରିଣ ଯେ ପ୍ରଭୁ ଦଇତାରି ଯେ, ପ୍ରଭୁ ଦଇତାରି। ବାବୁରେ, ଯେତେବେଲେ କ୍ଷୀରରେ ମୁଇଁ ବିଷ ମିଶେଇଛେ ବୋଲିକରି ତ ନାଇଁ ଜାନବାର କିହେ। ନାଇଁ, ଏଇଟା କ୍ଷୀର ପିଉଛେ ବୋଲିକରି ପୁତନା କାଣା କଲେ?
କାଣା କଲେ ଆଜ୍ଞା?
ଯେତେବେଲେ କୃଷ୍ଣଙ୍କୁ କ୍ଷୀର ଦାନ କଲେ, କୃଷ୍ଣ କାଣା କଲେ? ସେ କ୍ଷୀର ଶୋଷଣ କରି କରି ସେ ପ୍ରାଣକୁ ଶୋଷଣ କଲେ।
ପୁତନା ପ୍ରାଣକେ ଶୋଷଣ କଲେ।
ବାବୁରେ, ଏ ସମୟ ଏକ କଥା ହୋଇଲା କଲ୍ୟାଣ। ପୁତନାର ପ୍ରାଣକୁ ଯେ ହରିଲେ ବହନ। ବୋଲ ଆନନ୍ଦେ କହ।
ହେଲା। ବେଲା ସେ ପୁତନା କିରେଇ ଗଲା ହୋ। ଇ ପାଲିଆ ମୁତାର କିରା କିରା ବାହାରେ।
ଏ ପାଗଳ, ପୁତନା କେନ୍ତା ତୋତେ ଚୁମା ଦେଇଛି, ତୁଇ କାଣା ରେ?
ଏନ୍ତା ପ୍ରକାରେ। ହଁ, ତାଳ ଟିକେ ଧର, ଆଗେ ଦେମା। ପ୍ରଭୁଙ୍କର ଭଜନ କର୍ମା ଏଥର। ବାବା। ହଁ, ହଁ।
ସାବାସ ରେ କଟୁଆ।
ତ ଆଜି ଆପଣ ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର ଗୋପପୁରରେ ଚାଲିଥିବାର କାର୍ଯ୍ୟକ୍ରମ। ତ ଏଇ କାର୍ଯ୍ୟକ୍ରମରେ ଆପଣ ଦେଖିଲେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଆଉ ପୁତନା ରାକ୍ଷସୀ ବଧ। ଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ ଟିକେ କରିନେବେ, ଆଉ ଚ୍ୟାନେଲରେ ଯଦି ନୂଆ ହେଇଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ। ସେତେବେଲେ ତକ ରହିଲି, ଜୟ ମା ବାଉତି।